ବଞ୍ଚାଅ, ବଞ୍ଚାଅ!
କୃଷ୍ଣ, ଏବେ ତୋର ସାଥୀମାନଙ୍କର ଅନ୍ତିମ ସମୟ ନିକଟତର, ଆଉ ତୁ ତାଙ୍କଠାରୁ ଅନେକ ଦୂରରେ। ଏବେ ତୋର ତାଙ୍କୁ ବଞ୍ଚେଇବା ଅସମ୍ଭବ ଅଟେ।
ମିତ୍ରା, ଦେଖ କଣ ହଉଛି। ଜଳ କେତେ ଜୋରରେ ଆସୁଛି ଦେଖ।
କୃଷ୍ଣ!
ଚାଲ, ଏଇଠୁ ପଳେଇ ଚାଲ।
କୃଷ୍ଣ, କୋଉଠି ଅଛ ତମେ?
କାହ୍ନା, ଆମକୁ ବଞ୍ଚାଅ।
ସୁବଳ ମା, ଏ ସୁବଳ ମା, ସୁବଳ ମା!
କଣ ହେଲା? କାହିଁକି ପାଟି କରୁଛ?
ମୋ ପୁତ୍ର ତୁମ ଘରକୁ କାହ୍ନାର ସହାୟତା କରିବାକୁ ଆସିଥିଲା। ଏଯାଏଁ ସେ ଘରେ ପହଞ୍ଚିନି। କୁଆଡେ ଗଲା ସିଏ?
ଆରେ, ଏବେ ତ ସବୁ ବାଳକ କୃଷ୍ଣ ସହିତ ଏଇଠି ଥିଲେ, କେଜାଣି କୁଆଡେ ଚାଲିଗଲେ।
ବହୁତ ସମୟ ହେଇଗଲାଣି, ହେଲେ ବାଳକମାନଙ୍କୁ ଖୋଜିକି ପାଉନୁ ଆମେ।
ଚାଲ, ନନ୍ଦରାଜାଙ୍କୁ ସବୁ କଥା କହିଦେଇ ଆସିବା। ସମ୍ଭବତଃ ସେ ଜାଣିଥିବେ ଯେ କାହ୍ନା ଆଉ ଅନ୍ୟ ବାଳକମାନେ କୋଉଠି ଅଛନ୍ତି।
ହଁ, ଚାଲ ଚାଲ।
ଏଇ ଦେଖ, ସେଇଠି ପାତଳାସୁର ଜଳପାନ କରୁଛି। ଆମ ମିତ୍ରମାନଙ୍କୁ ତାଠାରୁ ବଞ୍ଚେଇବା ପାଇଁ ଆମକୁ ତାକୁ ବାଧା ଦେବାକୁ ହବ।
କୃଷ୍ଣ, ତୁ ଆସିଗଲୁ। ମୁଁ ତୋରି ପ୍ରତୀକ୍ଷାରେ ଜଳ ପିଇ ପିଇ ନିଜର ସମୟ କାଟୁଥିଲି। ଯଦି ତୁ ମୋର ଜଳପାତ୍ର ଭିତରକୁ ଆସିଗଲୁଣି, ତେବେ ତୁ ବି ତୋ ମିତ୍ରମାନଙ୍କ ସହିତ ମର।
ଆଜି ପାତଳାସୁର କୃଷ୍ଣକୁ ଗିଳିଦେଲା। ଆଜି ମୋର ଅନ୍ତର ଅନ୍ତ ହେଲା। ଆଜି ମୋର ମୃତ୍ୟୁକୁ ମୃତ୍ୟୁ ମିଳିଲା। ଆଉ ଆଜି କୃଷ୍ଣ ସଦା ସର୍ବଦା ପାଇଁ ସମାପ୍ତ ହେଇଗଲା। ଆଉ ଆଜି ମୁଁ ମଥୁରା ନରେଶ କଂସ ସବୁଦିନ ପାଇଁ ଅମର ହେଇଗଲି, ଅମର।
ଆମେ ଗ୍ରାମ ସାରା ବାଳକମାନଙ୍କୁ ଖୋଜି ସାରିଛୁ ନନ୍ଦରାଜ, କିନ୍ତୁ ଆମ ବାଳକ କୋଉଠି ବି ମିଳୁନାହାନ୍ତି।
ନନ୍ଦରାଜା, ମୁଁ କୃଷ୍ଣଙ୍କୁ ନିଜର ସାଥୀମାନଙ୍କ ସହିତ ବନ ଆଡ଼କୁ ଯିବାର ଦେଖିଛି।
ବନ? ଏତେ ରାତିରେ କାହ୍ନା ବନକୁ କାହିଁକି ଗଲା? କୋଉଠି ଅଛି କାହ୍ନା?
ଏ ମୋ ପେଟରୁ ଜଳ କେମିତି ବାହାରୁଛି?
ଜଳର ପ୍ରବାହ ତ କମିଗଲା। କାହ୍ନା, ଏବେ ତମେ ଯେମିତି ବି ହଉ ଆମକୁ ଏଠୁ ବାହାର କର।
କୃଷ୍ଣ, ଇଏ ତୁ କଣ କଲୁ? ତୁ ମୋ ଉଦରରୁ ବାଳକମାନଙ୍କୁ ବାହାର କରି ବଞ୍ଚେଇ ଦେଲୁ, କିନ୍ତୁ ଏବେ ତୁ ବଞ୍ଚିବୁନି।
ତୁ ଏବେ ତୋ ପ୍ରାଣର ଚିନ୍ତା କର ପାତାଳସୁର।
କଣ ଭ୍ରାତା, ହେଇଯାଉ।
ହେଇଯାଉ।
ଇଏ କଣ ହଉଛି?
ଚାଲିଯା ଏବେ ଏଠାରୁ, ସିଧା ସେଇଠିକି ଚାଲିଯା ଯେଉଁଠାରୁ ତୁ ଆସିଛୁ। ବହୁତ ଅହଙ୍କାର ଥିଲା ନା ତୋର ନିଜ ବଳ ଉପରେ? ଏବେ ଜାଣି ଯାଇଥିବ ଯେ ତୁ କୃଷ୍ଣ ସମ୍ମୁଖରେ ଆଦୌ ରହିପାରିବୁନି। ଏବେ ତତେ ତୋର ପ୍ରକୃତ ସ୍ଥାନରେ ପହଞ୍ଚେଇବାର ସମୟ ଆସିଯାଇଛି। କାହ୍ନା, ଏହାର କ୍ରିୟା ତ ସମାପ୍ତ ହେଇଗଲା, ଆଉ ଆମ ସଖା ବି ସୁରକ୍ଷିତ ଅଛନ୍ତି। କିନ୍ତୁ ଯଦି ଏ ଘଟଣା ବିଷୟରେ ସେ ସମସ୍ତେ ଗୋକୁଳବାସୀଙ୍କୁ କହିଦିଅନ୍ତି ତେବେ?
ଏମିତି ହବନି ଭ୍ରାତା। ରାତି ପାହିବା ପରେ ତ ତାଙ୍କର କିଛି ସ୍ମରଣ ନଥିବ। ଚାଲ ଭ୍ରାତା, ଏବେ ଆମେ ବି ଗୃହକୁ ଯିବା। ମାତା ଆମକୁ ପ୍ରତୀକ୍ଷା କରି ରହିଥିବେ।
ଆମକୁ ବାଳକମାନଙ୍କୁ ଖୋଜିବା ପାଇଁ ଶୀଘ୍ର ବନକୁ ଯିବାକୁ ହବ। ଏବେ ଆଉ ଆମେ ପ୍ରତୀକ୍ଷା କରିପାରିବାନି ଯଶୋଦା।
ପ୍ରଣାମ ନନ୍ଦରାଜା। ମୋ ପୁତ୍ର ତ ଘରେ ଶାନ୍ତିରେ ଶୋଇଛି। ଆମେ ଅକାରଣରେ ଚିନ୍ତିତ ହଉଥିଲେ ନନ୍ଦରାଣୀ। ଏବେ ଚାଲ ଘରକୁ। ଠିକ ଅଛି ନନ୍ଦରାଜା, ପ୍ରଣାମ।
ଆରେ ଶୁଣୁଛ, ଆମ ପୁତ୍ର ଚନ୍ଦନ ଘରେ ଶୋଇଛି, ମୁଁ ଏବେ ଦେଖିକି ଆସିଲି।
ଆଚ୍ଛା, ନନ୍ଦରାଣୀ ପ୍ରଣାମ।
ଯଶୋଦା, ମୋ ସୁବଳ ବି ଘରକୁ ଆସିଯାଇଛି।
ମୁଁ କିଛି ବି ବୁଝିପାରୁନି। ଯେତେବେଳେ ସମସ୍ତ ବାଳକ ନିଜ ନିଜ ଗୃହରେ ଶୋଇଛନ୍ତି, ତେବେ ଆମ କାହ୍ନା ଆଉ ବଳରାମ କୁଆଡ଼େ ଗଲେ? ସେମାନେ ଏତେ ରାତିରେ କୁଆଡ଼େ ଯାଇଥିବେ?
ମାତା,
ତମେ ଦି ଜଣ?
ମାତା, କଣ ହେଲା? ଏତେ ରାତ୍ରିରେ ତମେ ଦୁହେଁ କଣ କରୁଛ? ମତେ ବାହାରୁ କିଛି ଧ୍ୱନି ଶୁଣା ଯାଉଥିଲା ମାତା, ସେଥିପାଇଁ ମୋ ନିଦ୍ରା ତ ଭାଙ୍ଗିଗଲା। କଣ ହେଲା ମାତା?
ଏ ତୁ କଣ କହୁଛୁ କାହ୍ନା? ତୁ ତ ଭିତରେ ନଥିଲୁ, ଆଉ ନା ହିଁ ବଳରାମ ଥିଲା।
ମାତା, ଆମେ ଦୁହେଁ ତ ଭିତରେ ହିଁ ଥିଲୁ।
ଲୁଚକାଳି ଖେଳୁ ଖେଳୁ ଶେଯର ତଳେ ଶୋଇ ପଡ଼ିଥିଲୁ।
ଆଚ୍ଛା, ତମେମାନେ ସେଠି ଖେଳୁ ଖେଳୁ ଶୋଇପଡ଼ିଥିଲ ଆଉ ଆମେ ଏଠି ଚିନ୍ତିତ ହେଉଛୁ। ହୁଁ?
ଶଯ୍ୟା ତଳେ କଣ କେହି ଶୁଅନ୍ତି କାହ୍ନା?
ତମ ଦି ଜଣଙ୍କର ଦୁଷ୍ଟାମିର ତ ଅନ୍ତ ନାହିଁ। ଚାଲ, ଏବେ ଭିତରକୁ ଚାଲ।
ଏବେ ଯାଇ ସୁନ୍ଦର ଲାଗୁଛ।
ମହାରାଜଙ୍କର ଜୟ ହଉ, ମହାରାଜଙ୍କର ଜୟ ହଉ, ମହାରାଜଙ୍କର ଜୟ ହଉ।
ମହାରାଜାଙ୍କର ଜୟ ହେଉ।
ଭୟ କରନି। ଜାଣିଛ, ନୃତ୍ୟ କରିବା ସମୟରେ ଏମାନେ ମତେ ଦେଖି ହସୁ ନଥିଲେ, ଆଉ ମତେ ଦେଖି ଯିଏ ନ ହସିଥାଏ ତାର ତ ଏଇ ଦଶା ହେଇଥାଏ।
ମହାରାଜ, ଆପଣ ଅତି ଶୀଘ୍ର କୁଆଡ଼େ ଚାଲିଯାଆନ୍ତୁ। ଏମିତି ନ ହଉ ଯେ ଆପଣଙ୍କ ମସ୍ତକ ୟାଙ୍କ ପରି କଟି ନ ଯାଉ। ଏ କ୍ଷମା ମହାରାଜ, କଥା କଣ କି କୃଷ୍ଣ ଏବେ ବି ଜୀବିତ ଅଛି। ସେ ପାତାଳାସୁର ଠାରୁ ଜିତି ଯାଇଛି, ଆଉ ସିଏ ନିଜ ସହିତ ନିଜ ମିତ୍ରମାନଙ୍କୁ ମଧ୍ୟ ବଞ୍ଚେଇ ଦେଇଛି ମହାରାଜ।
ଗୋଟିଏ ବି ଶବ୍ଦ ଶୁଣିବାକୁ ଚାହୁଁନି ମୁଁ। ମୋ ସାମ୍ନାରେ ମୋ ଶତ୍ରୁର ପ୍ରଶଂସା କରୁଛୁ ତୁ, ଲଜ୍ଜା ଲାଗୁନି ତତେ?
କ୍ଷମା ମହାରାଜ, ମୁଁ ତ ଆପଣଙ୍କୁ ସଚେତନ କରିବାକୁ ଆସିଥିଲି ମହାରାଜ। ସେ ବାଳକ ବହୁତ ମାୟାବୀ ମହାରାଜ, ତାରି ଭୟରେ ମୁହଁରୁ କେତେବେଳେ କଣ ବାହାରି ଯାଉଛି ମହାରାଜ, ବୁଝିପାରୁନି ମହାରାଜ ମୁଁ।
ପାତାଳସୁର କୋଉଠି? କୋଉଠି ଅଛି ପାତାଳସୁର?
ଦେଖନ୍ତୁ ମହାରାଜ, ଏତେ ବିଶାଳକାୟ ଦୈତ୍ୟର ସେ କି ଅବସ୍ଥା କରିଛି ଦେଖନ୍ତୁ ମହାରାଜ। କାଳେ ଆପଣଙ୍କର ଏମିତି ଅବସ୍ଥା ନ କରିଦଉ ମହାରାଜ।
ଚୁପ୍!
ମହାରାଜ, ମୁଁ ଏକଥା କାହିଁକି ବୁଝିପାରୁନି ଯେ ପାତାଳସୁର ଏପର୍ଯ୍ୟନ୍ତ କାହିଁକି ଜଳପାନ କରୁଛି।
ଚୁପ୍!
ଜଳ ମହାରାଜ, ମତେ ଆହୁରି ଜଳର ଆବଶ୍ୟକତା ଅଛି। ସେ କୃଷ୍ଣ ମୋ ଶରୀରରୁ ସବୁ ଜଳ ବାହାର କରିଦେଇଛି।
ତତେ ଜଳର ଆବଶ୍ୟକତା ଅଛି? ତେବେ ଠିକ ଅଛି, ମୁଁ ତତେ ଜଳ ଦେବି। ଏତେ ଜଳ ଦେବି ଯେ ତୁ ତୋ ଜନ୍ମର ତୃଷ୍ଣା ମେଣ୍ଟେଇ ପାରିବୁ, ଠିକ ନା? ମୁଁ ତତେ ଆଦେଶ ଦଉଛି ଯେ ଗୋକୁଳରେ ଯେତେ ବି ଜଳ ଅଛି, କୂପରେ, ନଦୀରେ ସମସ୍ତ ଜଳ ପିଇଯା। ଗୋକୁଳରେ ଗୋଟିଏ ବୁନ୍ଦା, ଗୋଟିଏ ବୁନ୍ଦା ଜଳ ନ ରହିବା ଦରକାର, ଗୋଟିଏ ବୁନ୍ଦା।
କାହ୍ନା, ଦେଖ, ମାତା କେତେ ଉପରେ ମାଠିଆ ବାନ୍ଧିଛନ୍ତି ଆଜି। ଏବେ ତମେ ଲବଣୀ କେମିତି ଖାଇବ?
ଲବଣୀ କଣ ମୁଁ ଏକୁଟିଆ ଖାଏ କି? ତମକୁ ବି ତ ଦେଇଥାଏ। ଏବେ ଯିଏ ଉପରକୁ ଚଢ଼ିବାର ଶ୍ରମ କରିବ ତାକୁ ବେଶୀ ଭାଗ ମିଳିବା ତ ଦରକାର ନା? ଆଚ୍ଛା ଚାଲ, ଏମିତି କର ଭ୍ରାତା, ଆଜି ବେଶୀ ଭାଗ ତମେ ନେଇଯିବ। ଲବଣୀ ଉପରକୁ ଚଢିକି ନେଇକି ଆସ, ମୁଁ ତମର ସହାୟତା କରିବି।
ସତରେ କାହ୍ନା, ତମେ ମତେ ସତରେ ବେଶୀ ଲବଣୀ ଦବ?
ହଁ ଭ୍ରାତା, ଆଜି ମତେ ଅନୁଭବ ହେଲା ଯେ ତମେ ସର୍ବଦା ମତେ ଲବଣୀ ଚୋରି କରିବାରେ ସାହାଯ୍ୟ କରୁଛ। ତେବେ ତ ମତେ ତମକୁ ବି ଅବସର ଦବା ଦରକାର।
ଛି, ଇଏ କଣ? ଏଥିରେ ତ କଳା ମାଟି ଅଛି। କାହ୍ନା, ମତେ ବୋକା କରିଦେଇ ସେଇଠି ବସିକି ଲବଣୀ ଖାଉଛ?
ହଁ ମାତା, ମୋ ଚୋରି ଧରିବା ପାଇଁ ଲବଣୀ ମାଠିଆରେ କଳା ମାଟି ପୂରେଇ ଉପରେ ରଖିଦେଇଥିଲେ, ଆଉ ତାଙ୍କ ଲବଣୀ ଚୋର ଧରା ପଡ଼ିଗଲା।
କଣ କାହ୍ନା, ମଜା ଆସିଲା ତ? ମତେ ଫସେଇବାକୁ ଚାହୁଁଥିଲ ନା, ନିଜେ ହିଁ ଫସିଗଲ।
ବଳରାମ, କାହ୍ନା ତ କାହ୍ନା, ଏବେ ତୁ ବି ଉପରକୁ ଚଢି ଲବଣୀ ଚୋରି କରୁଛୁ। ତମ ଦି ଜଣଙ୍କୁ ଆଜି ବହୁତ କଠିନ ଦଣ୍ଡ ଦେବି ମୁଁ।
ମାତା, ମୁଁ ଆଉ କେବେ ବି ଲବଣୀ ଚୋରି କରିବିନି।
ସ୍ମରଣ ରଖିବ, ଆଜି ପରଠାରୁ ଯଦି ତମେ ଦି ଜଣ ଲବଣୀ ଚୋରି କରିଛ ନା, ତାହେଲେ ମୁଁ ତମକୁ କେବେ କ୍ଷମା କରିବିନି। ଏବେ ଚାଲ, ଆସ ଏଠିକି। ଏବେ ତମର ସ୍ନାନ କରିବାର ସମୟ ହେଇଗଲାଣି। ଏ ପାତ୍ରରୁ ଜଳ କୁଆଡ଼େ ଗଲା? ଏମାନଙ୍କ ସ୍ନାନ ପାଇଁ ମୁଁ ଏତେ ଜଳ କୂଅରୁ ବାହାର କରିଥିଲି, ହଠାତ୍ ଏ ଜଳ ଗଲା କୁଆଡ଼େ?
ଆରେ, ଏବେ ତ ଜଳ ଥିଲା, ଅଚାନକ କୁଆଡ଼େ ଗଲା?
ଆରେ, ମୋ ମାଠିଆର ଜଳ କୁଆଡ଼େ ଗଲା?
ହଁ, ମୋ କୂଅର ଜଳ ବି ଶୁଖି ଯାଇଛି।
ମୋ ମାଠିଆର ଜଳ କୁଆଡ଼େ ଗଲା?
ଏବେ କଣ ହବ ଆମର?
ଇଏ କ'ଣ ହେଉଛି ନନ୍ଦରାଜ? ଜଳ ବିନା ସମ୍ପୂର୍ଣ୍ଣ ଗୋକୁଳରେ ତ୍ରାହି ତ୍ରାହି ଶୁଭୁଛି।
କୃପା କରି କାହା ପାଖରେ ଟିକେ ଜଳ ଅଛି ତ ଦେଇଦିଅ। ମୋ ପୁତ୍ର ବହୁତ ଶୋଷିଲା ଅଛି।
ନିଅ ଭଗିନୀ, ମୋ ପାଖରେ ଟିକେ ପାଣି ଅଛି, ପେଇ ଦିଅ ତମ ପୁତ୍ରକୁ।
କାହ୍ନା, ଇଏ ତୁ କଣ କଲୁ ପୁତ୍ର? ତୁ ଜାଣିଛୁ ସମ୍ପୂର୍ଣ୍ଣ ଗୋକୁଳରେ ଜଳର ସମସ୍ୟା, ଆଉ ଏ ମାଠିଆରେ ଯେଉଁ ଅଳ୍ପ ଜଳ ଥିଲା ତୁ ତାକୁ ବି ଢାଳିଦେଲୁ। ଏଥିରେ କାହାର ତ ତୃଷ୍ଣା ମେଣ୍ଟିଥାନ୍ତା।
କ୍ଷମା କରିଦିଅ ମାତା, ମୋର ଭୁଲ ହେଇଗଲା।
ନାଇଁ, ମତେ ନୁହଁ, ସମ୍ପୂର୍ଣ୍ଣ ଗୋକୁଳକୁ କ୍ଷମା ମାଗ। ତୁ ଏମିତି କଣ ଚାହୁଁଛୁ ମତେ? ମାଗ କ୍ଷମା ସମସ୍ତଙ୍କୁ। ଟିକେ ଦେଖନ୍ତୁ ତ, ତା ଆଖିରେ ଟିକେ ହେଲେ ଲଜ୍ଜା ନାହିଁ। କାହ୍ନା, ମୁଁ କହିଲି ନା କ୍ଷମା ମାଗ।